ଏପ୍ରିଲ 29 ନୁ ମୂଲ ହେବା ମେଟ୍ରିକ, ନିଜର ସ୍କୁଲ ନେ ପିଲେ ଦେବେ ପରୀକ୍ଷା। ତିନିଟା ପଦ୍ଧତି ନେ ମାର୍କିଂ ହେବା ବୋଲି କହିଲେ ଚିଫ ସେକ୍ରେଟାରୀ। ସେଆଡ଼େ 26 ନୁ CBSE 10 R +2 term 2 exam. Tata Power Workers and Planning ର ଜିଏମଙ୍କର ଘରେ ଭିଜିଲାନ୍ସ ରେଡ୍। କମାନିନୁ ଜହ ଟଙ୍କା ଥିବାର ଅଭିଯୋଗ ନେ ସମ୍ବଲପୁର ବୁର୍ଲା ଅତାବିରାନେ ଚଢ଼ଉ। ଲାଖ ଲାଖ ଟଙ୍କା ରଖିଥିବାର ଭିଜିଲାନ୍ସ ତରଫରୁ ସୂଚନା। ନାୟବ ସରପଞ୍ଚ ଭୋଟ ବେଲେ ଦୁଇ ଜଣ ୱାର୍ଡ ମେମ୍ବରକୁ ଟେକି ନେଲେ ବଦମାସ। ପଞ୍ଚାୟତ ଅଫିସ ଗଲା ବେଲକେ କିଡନାପ କରିଥିବାର ଅଭିଯୋଗ। ବଲାଙ୍ଗୀର ସାହାଜବାଲ ପଞ୍ଚାୟତ ନେ ବନ୍ଦ ରହିଛେ ଭୋଟ। ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଜୋରଦାର କ୍ୟାମ୍ପେନିଂ। ସିଆଡ଼େ ବଲାଙ୍ଗୀର 18 ନମ୍ବର ୱାର୍ଡ ନେ ଜାଗା ମିଶନ କେ ନେଇକରି ଭୋଟର୍ସଙ୍କ ରିସ୍ମି। କହିଲେ ଇଥର ଯିଏ କରବା ସୁବିଧା ତାହାକେ ଦେମୁ ଭୋଟ। ଆର୍ କାମକେ ନେ ସମ୍ବଲପୁର ଡେରବା ଗାଁ ନେ ଥିବାର ଆୟୁର୍ବେଦିକ ମେଡିକାଲ ଭଙ୍ଗା ଦଦରା ଘର ସାଙ୍ଗେ ଭୂତକୁଠି ହେଇ ଗଲାନ ପୁରା ଏରିଆ। ନାୟାବା ଡାକ୍ତର, ବଛର ବଛର ହେଲା ପିଅନ ନ ଭରସା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଆଇବାର ଏପ୍ରିଲ 29 ନୁ ମେଟ୍ରିକ ପରୀକ୍ଷା ଇ ବଛର ହେବା। ଇ ବଛର ଏପ୍ରିଲ 29 ନୁ ମେଟ୍ରିକ ପରୀକ୍ଷା ମୂଲ ହେବା ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍। କରୋନା ଲାଗି ଗଲା ବଛର ମେଟ୍ରିକ ପରୀକ୍ଷା ହେଇ ନାଇଁ ପାରିଥାଇ। ତେବେ ଇଥର କରୋନା ସଂକ୍ରମଣ ହାର କମୁଥିବା ଲାଗି ଟିକାକରଣ ପରିସ୍ଥିତି ସ୍ୱାଭାବିକ ହେବାନୁ ଫେର ଥରେ ଇଥର ପରୀକ୍ଷା କରବାରକେ ସରକାର ନିଷ୍ପତ୍ତି ନେଇଛନ୍। ଛାତ୍ରଛାତ୍ରୀ, ଶିକ୍ଷକ ଆର୍ ସଂଗଠନ, ଅଭିଭାବକ ସଂଗଠନ, ଶିକ୍ଷାବିତଙ୍କର ପ୍ରସ୍ତାବ ହିସାବେ ଇ ବଛର ଅଫଲାଇନ ମୋଡନେ ମେଟ୍ରିକ ପରୀକ୍ଷା କରବାରକେ ନିଷ୍ପତ୍ତି ହେଇଛେ। ଏଥିଲାଗି ରାୟବାର ମାସର ଏପ୍ରିଲ 29 ନୁ ମେଟ୍ରିକ, ସଂସ୍କୃତ ମଧ୍ୟମା ଆର୍ ଓଡ଼ିଶା ମୁକ୍ତ ବିଦ୍ୟାଳୟ ଏକ୍ଜାମ ମୂଲ ହେବା। ଇନେଇ ମେ 6 ତାରିଖ ତକ ଚାଲବା ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍। ପରୀକ୍ଷା ମାନକେ ଯେନ୍ତେ ହଉ ସମ୍ଭବ ହିସାବେ ନିଜର ସ୍କୁଲନେ କରାଯିବା। ତେବେ ପରୀକ୍ଷା ପରିଚାଳନା ଲାଗି ଅଲଗା ସ୍କୁଲର ମାଷ୍ଟରମାନଙ୍କୁ ନିଯୁକ୍ତ କରାଯିବା ବୋଲି ସେ କହିଛନ୍।
ନୂତନ ମୂଲ୍ୟାୟନ ପଦ୍ଧତି ଯେଉଁ କରାହେଇଛି, ଇଣ୍ଟରନାଲ ଆସେସମେଣ୍ଟର ୱେଟେଜ୍ 20%, ସମେଟିଭ୍ ୱାନ୍ର ଆସେସମେଣ୍ଟର ୱେଟେଜ୍ 30% ଏବଂ ସମେଟିଭ୍ ଟୁର 50% ୱେଟେଜ୍ ଦେଇକି ମାର୍କିଂ କରାଯିବ। ଏ ତିନିଟି ଯାକ ମାର୍କରୁ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକା ଯେଉଁ ପଦ୍ଧତିରେ ମାର୍କ ରହିବ, ତାକୁ ଛାତ୍ରଛାତ୍ରୀଙ୍କର ଫାଇନାଲ ରେଜଲ୍ଟ ବୋଲି ଧରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ 29 ତାରିଖରୁ, ଅର୍ଥାତ୍ ଏପ୍ରିଲ 29ରୁ ଆରମ୍ଭ କରାଯାଇ 6 ମେ 2022 ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି।
ସେମିତି ଆଇବାର ଏପ୍ରିଲ 26 ନୁ CBSE term 2 exam ହେବା। 10th ଆର୍ +2 ଦୁହି ଥି ଟର୍ମ 2 ପରୀକ୍ଷା କରାଯିବା ନେଇ CBSE ତରଫରୁ ପୁରା ପରୀକ୍ଷା ସୂଚୀ ପ୍ରକାଶ ପାଇଛେ। ଦିନର 10:30 ନୁ ପରୀକ୍ଷା ମୂଲ କରାଯିବାର କେ ନେଇ ନିଷ୍ପତ୍ତି ହେଇଛେ। ପରୀକ୍ଷା ମଝାନେ ଜହ ଦିନ ରହିଛେ। ସ୍କୁଲ ବଡ଼ା ଦିନ ତକ ବନ୍ଦ ଥିବାନୁ ପରୀକ୍ଷା ନେ ଜହ ଦିନ ସମୟ ରଖାଇଥିବା CBSE ତରଫରୁ କୁହାଯାଇଛି। ଟାଟା ପାୱାର ନେ କାମ କରୁଥିବା ଜେନେରାଲ ମ୍ୟାନେଜରଙ୍କର ଘରେ vigilance raid. Tata Power ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ନେ କାମ କରୁଥିବା ୱାର୍କର୍ସ ଆଣ୍ଡ ପ୍ଲାନିଂର ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ଦର୍ଜୀଙ୍କର ଘରେ ଭିଜିଲାନ୍ସ ଚଢ଼ଉ ହୋଇଛେ। ସମ୍ବଲପୁର ପ୍ରଧାନପଡ଼ା ଶକ୍ତିନଗର ଘର, ବୁର୍ଲାନେ ଥିବାର ଅଫିସ ଆର୍ ବରଗଡ଼ ଜିଲ୍ଲା ଅତାବିରା କାଣ୍ଡପାଲିନେ ସନ୍ତୋଷଙ୍କର ମଝିଆ ଭାଇଙ୍କର ଘରେ ଚଢ଼ଉ ହୋଇଛେ। ସମ୍ବଲପୁରର ଘରୁ ଯାଞ୍ଚ ବେଲକେ ନଗଦି 7,20,000 ଟଙ୍କା ଜବତ କରିଛେ ଭିଜିଲାନ୍ସ। ଏତାର ସଙ୍ଗେ ଦୁଇ ମହଲା ଆଲିଶାନ ଘର, ଅଇଁଠାପାଲିନେ ଦୁଇଟା ପ୍ଲଟ, 20,59,000 ଟଙ୍କାର ଦୁଇଟା କାର, 4,61,000 ଟଙ୍କାର ଦୁଇଟା ଦାମକିଆ ବାଇକ୍ ଆର୍ ଦୁଇଟା ବ୍ୟାଙ୍କନୁ ଦୁଇଟା ଲକର ପାଇଛେ ବିଭାଗ। ଇହାଦେ ଭିଲ୍ ଚଢ଼ଉ ଜାରି ରହିଥିଲା ବେଲେ ବ୍ୟାଙ୍କ ଲକର ଥି କାଣା ସବୁ ଅଛେ ତାର ବାବଦେ କିଛି ଜଣା ନୁହେଁ ପଡ଼େ। ଛତିଶଗଡ଼ ରାୟପୁରର ଅଟଲ ନଗରନେ ଗୁଟେ ଡୁପ୍ଲେକ୍ସ ଘର ତାଙ୍କର ପତ୍ନୀଙ୍କ ନାଁ ଥି ଘିନା ହେଇଥିବାର ଜଣାପଡ଼ିଛେ। କମାନିନୁ ଜହ ଟଙ୍କା ରଖିଥିବାର ଅଭିଯୋଗ ନେ ଭିଜିଲାନ୍ସ ତରଫରୁ ଚଢ଼ଉ ହୋଇଛେ। ଆଗନୁ ସେ ବିଜଲି ବିଭାଗ ନେ ଚିଫ୍ ଇଞ୍ଜିନିୟର ହିସାବେ କାମ କରୁଥିଲେ।
ନା, କିଛି କହିବାର ନାହିଁ। ମୋର 35 ବର୍ଷ ଚାକିରି ଭିତରେ ମୁଁ କେବଳ ଗୋଟେ ଘର ଏଇଠି କରିଛି, ଆଉ ଯାହା ବାକି ବର୍ତ୍ତମାନ ସାର୍ଚ ହେଉଛି। ବହୁତ ବିରୋଧୀ ଲୋକ ମୋର ନାଁରେ ଆଗରୁ ବି ବହୁତ ମାନେ ଲାଗିଥିଲେ, ଏବେ ବି ଲାଗିଛନ୍ତି। ତେଣୁ କିଛି କହିବାର ନାହିଁ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଭିଜିଲାନ୍ସ ଟିମ୍କୁ ଆମେ ସହଯୋଗ କରିବା ନିଶ୍ଚିତ ଭାବରେ। ଧୀରେ ଧୀରେ କରି ମୁଁ କରିଛି, ମାନେ ଏମିତି ନୁହେଁ କି ଗୋଟେ ମୁଁ ଲୋନ୍ ବ୍ୟାଙ୍କରେ ଲୋନ୍ ବି ନେଇଛି।
ଆଉ ତାର ପୁରା ଡିଟେଲ୍ ବି ଅଛି। ନ ସେ ଆକ୍ଚୁଆଲି ସବୁ ମିସେସ୍ କିଛି କିଛି ପଇସା ନିଜେ ସଞ୍ଚୟ ରଖିଥିଲେ, ବୁଝିଲେ କି? ସେଇ ପଇସାରୁ ସେ ରଖିଛନ୍ତି କିଛି, ତାର କେତେବେଳେ କ'ଣ ଏମର୍ଜେନ୍ସି ଦରକାର ପଡ଼ିବ ବୋଲି। ଏମିତି କିଛି ବିଶେଷ ପଇସା ବି ନାହିଁ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ସାହାଜବାହାଲ ପଞ୍ଚାୟତର ଦୁଇ ୱାର୍ଡ ମେମ୍ବରକୁ କିଡନାପ କରିଥିବାର ଅଭିଯୋଗ ହେଇଛେ। ଆଜ ନାୟବ ସରପଞ୍ଚ ନିର୍ବାଚନ ଥିଲାବେଳେ ସେମାନଙ୍କୁ ଅଲଗା ଗୋଷ୍ଠୀ ଲୋକେ ଉଠେଇ ନେଇଥିବାର ଅଭିଯୋଗ ହେଇଛେ। ଏ ପଞ୍ଚାୟତର ନାୟବ ସରପଞ୍ଚ ସିଟ୍ ଲାଗି ନିଜର ସମର୍ଥକକୁ ଧରି ପଞ୍ଚାୟତ ଅଫିସକେ ଯାଉଥିଲେ ନିରୁପମା ମହାନନ୍ଦ। ହେଲେ ସେ ସମୟରେ 7 ନମ୍ବର ୱାର୍ଡର ଯୁଧିଷ୍ଠିର ଡାଙ୍ଗ, 8 ନମ୍ବର ୱାର୍ଡର ମେମ୍ବର ନାରାୟଣ ଭୋଇକୁ ଆର୍ ଗୁଟେ ଗୋଷ୍ଠୀର ପ୍ରଦ୍ୟୁମ୍ନ ହୋତା ଆର୍ ଅଲଗା 4 ଜଣ ଅପହରଣ କରିନେଇଥିବାର ଦେଓଗାଁନେ ଅଭିଯୋଗ କରିଛନ୍ ଅପହୃତଙ୍କର ପତ୍ନୀ। ପୁଲିସ ଏ ନେଇ ତଦନ୍ତ ଜାରି ରଖିଛେ।
ଆପଣମାନଙ୍କୁ ମୋର ସମକୁ ଅନୁରୋଧ, ମୁଁ ସାହାଜବାହାଲ ପଞ୍ଚାୟତରୁ କେତକୀ ଭୋଇ କହୁଛେଁ। ମୋର୍ ସ୍ୱାମୀ ନାରାୟଣ ଭୋଇ ନାୟକ ସରପଞ୍ଚ ଭୋଟ ହେବାର ଥୁ ଯାଉଥିଲେ, ବାଟେ କିଡ଼ନାପ୍ କରି ନେଇଛନ୍। ଆର୍ ପ୍ରଦ୍ୟୁମ୍ନ ହୋତା, ସୁଧୀର ହୋତା, ଲୋଚନ ଯୋଶୀ ବା ମହେନ୍ଦ୍ର ଭୋଇ, ଆପଣମାନଙ୍କୁ ପୋଲିସମାନଙ୍କୁ ସମକୁ ମୋର ଅନୁରୋଧ, ମୋର୍ ସ୍ୱାମୀକେ ସେ ଭଲ୍ କରି ଆଣିଦଉନ୍। ଏତ୍କି ଆପଣମାନଙ୍କୁ ମୋର ଅନୁରୋଧ।
ନାୟବ ସରପଞ୍ଚ ଭୋଟ ବେଲକେ ଝମେଲା। ସମ୍ବଲପୁର ନାକଟିଦେଉଲ ବ୍ଲକର ଘୁସରାମାଲ ପଞ୍ଚାୟତନେ ନାୟବ ସରପଞ୍ଚ ସିଟ୍ ଲାଗି ପଞ୍ଚାୟତ ଅଫିସନେ ଭୋଟ ବେଲକେ ଜଣେ ୱାର୍ଡ ମେମ୍ବରକୁ ନେଇ ଆର୍ ଗୁଟେ ଗୋଷ୍ଠୀର କିଛି ସମର୍ଥକ ପିଟାମରା କରିଥିବାର ଅଭିଯୋଗ ହେଇଛେ। ପୁଲିସ ଆର୍ ନିର୍ବାଚନ ଅଧିକାରୀଙ୍କର ଉପସ୍ଥିତିନେ ଏନ୍ତା ଘଟଣା ଘଟିଥିବାର ଅଭିଯୋଗ ହେଇଛେ। ଶେଷେ ପୁଲିସର ହସ୍ତକ୍ଷେପ ଉତାରୁ କିଛି ଘଣ୍ଟା ଲେଟ୍ ଥି ନିର୍ବାଚନ ପ୍ରକ୍ରିୟା ସରିଥିଲା। ମ୍ୟୁନିସିପାଲିଟି ଇଲେକ୍ସନରେ ଏଥର ଅଧ୍ୟକ୍ଷ ସିଟ୍ ଲାଗି ସିଧା ସିଧା ହେଉଛେ ଲଢ଼େଇ। ସବୁ ଦଳର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ନେଇକରି ସବୁନେ ଚର୍ଚ୍ଚା। ତେବେ ରେଢ଼ାଖୋଲ ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ସିଟ୍ ଲାଗି ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ, ସ୍ୱାଧୀନ ଦଳନୁ 6 ଜଣ ପ୍ରାର୍ଥୀ ନିର୍ବାଚନରେ ଠିଆ ହେଇଛନ୍। ପହଲା କରି 3 ଜଣ ସ୍ୱାଧୀନ ପ୍ରାର୍ଥୀ ନିଜର ଭାଗ୍ୟ ଖୋଲିବେ। ହେନ୍ତେ 13ଟା ୱାର୍ଡ ଥିବା ରେଢ଼ାଖୋଲ ଏନ୍ଏସିନେ ମୋଟ 12,381 ଭୋଟରଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବା। ଥରେ ବିଜେପି ଆର୍ 3 ଥର ବିଜେଡିଙ୍କର ଦଖଲନେ ରହିଛେ ରେଢ଼ାଖୋଲ ଏନ୍ଏସି।
ଭୋଟ ବର୍ତ୍ତମାନ ତ ଭୋଟ ହେଉଛି ଲୋକଙ୍କ ପାଖରେ ଅଛି। ଲୋକମାନେ ଠିକ୍ ବିଚାର କରିବେ, ଭୋଟ ଠିକ୍ ଜାଗାରେ ଦେବେ। ସେଥିରେ ଆପଣ ବର୍ତ୍ତମାନ ରେଢ଼ାଖୋଲ ଏନ୍ଏସିକୁ 22 ବର୍ଷ ହେଇଗଲାଣି। ଆଉ ଶାସକ ଦଳ ମାନେ ଶାସକ ଦଳର ଯାହା ଶାସକ ଦଳ ଯାହା କରିଛି ଲୋକଙ୍କୁ ଠିକ୍ ଜାଣିଛନ୍ତି। ତ ବର୍ତ୍ତମାନ ଭୋଟ ଜନାର୍ଦ୍ଦନଙ୍କ ପାଖରେ, ତ ଠିକ୍ ଉପଯୁକ୍ତ ଠିକ୍ ଦେବେ। ଆଉ ମୋତେ ଲାଗେ ଯେ ଏଥର ଭାରତୀୟ ଜନତା
ଦେଖ, ସେଟା ତ ଭଗବାନଙ୍କର ଇଚ୍ଛା। ଭଗବାନ ଯଦି ଆଶୀର୍ବାଦ ଥିବ ତାହେଲେ ଜିତି ହେବ। ଭଗବାନଙ୍କର ଆଶୀର୍ବାଦ ନଥିଲେ ଜିତି।
ସମସ୍ୟା ସମାଧାନ ନା ହେଲେ ଭୋଟ ନାଇଁ ଦେଉ ବୋଲି ଧମକି। ନୂଆପଡ଼ା ଜିଲ୍ଲା ଖଡ଼ିଆଲନେ ରାଜନୀତି ଜୋର ଧରୁଛେ। କାଉନସିଲର ଆର୍ ଅଧ୍ୟକ୍ଷ ସିଟ୍ ଲାଗି ତିନିଟା ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଆର୍ କଂଗ୍ରେସ ତରଫରୁ ଜୋରଦାର ଲଢ଼େଇ ହେବା। ହେଲେ ଭିନ୍ନ ଭିନ୍ନ ସମସ୍ୟା ନେଇ ଖଡ଼ିଆଲ ୱାର୍ଡ ନମ୍ବର 11 ନାକାପଡ଼ାର ଲୁକେ ଭୋଟ ନାଇଁ ଦିଅନ୍ ବୋଲି ଧମକି ଦେଇଛନ୍। ପଡ଼ାନେ 47 କୁଟୁମ୍ବର 250 ଲୋକ ରହୁଛନ୍। ହେଲେ ଲୋକଙ୍କର ବାର ବାର ଅଭିଯୋଗ ଉତାରୁ ଭିଲ୍ ବଛର ବଛର ହେଲା ଜମି ପର୍ଚା ମିଲୁ ନାଇଥିବାର ଅଭିଯୋଗ ହେଇଛେ। ଯେନ୍ଥିର୍ ଲାଗି ରିସ୍ମି ଲୁକେ ଏନ୍ତା ନିଷ୍ପତ୍ତି ନେଇଛନ୍। ଆର୍ ଆଡ଼େ ଇ ନେଇ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଲି ନାପାରି।
ଘର ସୁବିଧା ନେଇ ନା କି ପଟା ପର୍ଚା ନେଇ ମିଲବାର, କିଛି ନେଇ। ଆମକେ ଲୋକ ବାହାର କରୁଛେ ଗୋଟେ ଲୋକ, ରୋଡ ଘାଟ କିଛି ନେଇ ନା। ଆର୍ ଆମେ କମ୍ପ୍ଲେନ୍ କରୁଛୁ, ଆମକେ ଭୋଟ ଦମୁ ଯାହାକେ, ସେ ଆମକେ ଯଦି ପହଲା ପଟା ଦେବା ବୋଲେ ତାକେ ଭୋଟ ଦମୁ ଆମେ, ନହେଲେ ଭୋଟ ଭୁଟା କାହାକେ ବି ନେଇ ଦମୁ।
ଯେମିତି ପଟା ପର୍ଚା ଦେମୁ ଦେମୁ ବୋଲିକି ଯେନ୍ ଇଲେକ୍ସନ୍ ବାବଦନେ ବୁଲସନ୍, ଖାଲି କହି କହି କରି ଇଲେକ୍ସନ୍ ସରିଲା ପରେ କିଏ ଦୁହି ଆସନ୍। ତାପରେ ନାଇଁ ପଟା ପର୍ଚା ଦେମୁ ଦେମୁ ବୋଲିକରି ଏତକ୍ ବି ନାଇଁ ଦେବାର୍। ଇନ ହେଇଗଲା ନା ଆଜ୍ଞା, ବୁଆ ମାକେ 60-70 ବର୍ଷ ଉପରେ ହେଲାନା, ଯେନ୍ନ କି ରହୁଛୁ, ନିଜେ ବି ଆମେ ଘର ଖଣ୍ଡେ ନାଇଁ ବନେଇ ପାରୁ।
ବଲାଙ୍ଗୀରରେ ପୌର ନିର୍ବାଚନ ଲାଗି ସହର ସାରା ସଭା ସମିତି ଆର୍ ର୍ୟାଲି ହେଉଛେ। ଏ ସବୁ ଭିତରେ ସାଧାରଣ ଲୋକଙ୍କର କାଣା ରହିଛେ ପୌର ଇସ୍ତାହାର ଜାନବାରକେ 18 ନମ୍ବର ୱାର୍ଡ ଲଲିତ ନଗରନେ ପହଞ୍ଚିଥିଲା ଓଟିଭି ଟିମ୍। 18 ନମ୍ବର ୱାର୍ଡନେ ଥିବାର ପଡ଼ାନେ ଭିନ୍ନ ଭିନ୍ନ ୱାର୍ଡର ଭୋଟର ରହେସନ୍। ଇଥିର୍ ଲାଗି ଲଲିତ ନଗରକେ ମିନି ବଲାଙ୍ଗୀର ଭିଲ୍ କୁହାହେସି। ହେଲେ ସରକାରୀ ସୁବିଧା ସୁଯୋଗନୁ ବଛର ବଛର ହେଲା ବଞ୍ଚିତ ଇଠାନର ଲୁକେ। ଲୋକଙ୍କର ସମସ୍ୟାକେ ନେଇ ଜହ କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ପଞ୍ଚାୟତ ନିର୍ବାଚନ ପରେ ପରେ ଇହାଦେ ପୌର ନିର୍ବାଚନ। ସହରୀ ମୁହାଁ ନେତା, ଗଲି ଗଲିରେ ପ୍ରାର୍ଥୀ, ଲୋକକୁ ଭୋଟ ମାଗୁଛନ୍, ଲୋକକୁ ପ୍ରତିଶ୍ରୁତି ଦଉଛନ୍। କାଣା ରହିଛି ଲୋକମାନଙ୍କର ଅସୁବିଧା, ଲୋକମାନଙ୍କର ଇସ୍ତାହାର କାଣା ଜାନବାର ଲାଗି ଆମେ ପହଞ୍ଚିଛୁ ବଲାଙ୍ଗୀର ଲଲିତ ନଗର। ଲଲିତ ନଗର ଗୋଟେ ଏନ୍ତା ବସ୍ତି ଯେନ୍ ସହରର ସବୁ ଆଡ଼ର ଲୋକ ରହେସନ୍, ଭିନେ ଭିନେ ୱାର୍ଡ଼ର ଲୋକ ରହେସନ୍।
ତ ଏଟାକେ ମିନି ବଲାଙ୍ଗୀର ବି କୁହାଯାଇପାରେ। ନା ରାସ୍ତା ଅଛି, ନା ପାନିର ସୁବିଧା ଅଛି, ନା ସ୍କୁଲ ଅଛି, ନା ଚିକିତ୍ସାର ବ୍ୟବସ୍ଥା ଅଛି, କୌଣସି ବ୍ୟବସ୍ଥା ନାଇଁନ। ନାହିଁ ନାହିଁର ଗୋଟେ ବସ୍ତି ହେଉଛି ଲଲିତ ନଗର। ହେଲେ ଦେଖୁନ୍, ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ର ଯୋଜନାର ବଢ଼େ ବିଜ୍ଞାପନ ଲାଗିছে, ଜାଗା ମିଶନ ଯୋଜନା, ଯେନ୍ଟା ନିର୍ବାଚନ ସମୟରେ ଢପା ଯିବାର କଥା, କଭର କରାଯିବାର କଥା, କିନ୍ତୁ ନାଇଁ କରାଯାଇ ଆଇନର ଖିଲାପ କରାଯାଇଛି। ଇଥିରୁ ଅନୁମାନ କରି ହେଉଥିବା ଯେ ଲଲିତ ନଗରରେ ହୁଏତ ଲୋକମାନେ ଜାଗା ମିଶନ ଯୋଜନା ତାଙ୍କର ନିକେ ପହଞ୍ଚିଥିବା, ଇ ଯୋଜନାରେ ଲୋକ ପଟା ଖଣ୍ଡେ ଖଣ୍ଡେ ପାଇଥିବେ, ଇ ପ୍ରକାର ଆଶା କରାଯାଇପାରେ। ତ ଲୋକମାନଙ୍କର ପାଖକେ ଇ ଜାଗା ମିଶନ ଯୋଜନା ପହଞ୍ଚିଛେ କେ, ସିଧାସଳଖ ପଚରାମା ଇନର ବାସିନ୍ଦା ମାନକେ। ବଡ଼ମା, ଜାଗା ଯୁଗି ପାଇଛ ଗୋ? ଇ ମିଶନ ପଟା ପୁଟି ପାଇଛ, ପାର୍ଚା?
ନାଇଁ, ନାଇଁ ପାଇ।
ନାଇଁ ପାଇ?
ନାଇଁ।
ଏଇଟା ଲାଗିଛେ ଯେ ମିଲବା ବୋଲି?
ନାଇଁ ପାଇବାର୍ ତାଲି।
ଇନେ ଲୋକେ ଯାହା ବି କହୁଛନ୍ ଯେ ଇନେ କିଛି ନାଇଁନ, ଖାଲି ଗୋଟେ ବିଜ୍ଞାପନ ଅଛି, ସେ ବିଜ୍ଞାପନ ଜରିଆରେ ପଟା ବି ନାଇଁ ମିଲି। ଇ ଜାଗା ମିଶନରେ କିଛି ଜାଗା ଯୁଗି ମିଲିଛେ, ପଟା ମିଲିଛେ?
ନାଇଁ ମିଲି।
ନାଇଁ ମିଲି?
ନାଇଁ ମିଲି।
ଏଇଟା ତ 15-20 ବର୍ଷର ବସ୍ତି ହେ।
ହଁ, ହେଲା।
କାଣା କାଣା ଅସୁବିଧା ଅଛି?
ପାନି ଅସୁବିଧା ଅଛେ, ସ୍କୁଲ ଅସୁବିଧା ଅଛେ, ଗାଧି ଜଲାଇ ବନ୍ଧ ଘାଟଟେ ବି ନି ହେବା।
ରାସ୍ତା ବି ତ
ରାସ୍ତା ବି ନି ହେବା, ରୋଡ ନି ନ, କିଛି।
ବର୍ଷା ଦିନେ କେନ୍ତା ଚାଲସ?
ବର୍ଷା ଦିନେ ହେନ୍ତା କରି ତ ଚାଲସୁଁ, ଆରୁ ଯେ ହେଲେ ବି ସର୍ଦି ଯିବ ବି, କାଣା ହେଇଯିବ ବି, ମରି ବି ଯାଉଛନ୍ ଅଧା ଲୋକ। ଆରୁ କିଟା କାଣା ସବୁଦିନେ ତ ହେନ୍ତା ସବେ ହଉଛନ୍ ଆର୍ ଯାଉଛନ୍ କହି କହି, ଆର୍ କିଛି ନି ହେବା।
ଭୋଟ ବେଲେ ତ ନେତା ଆଉଥିବେ?
ଭୋଟ ବେଲେ ବି ହଉଛନ୍ ଆର୍ ବାକି ବେଲେ ବି ହଉଛନ୍, ଆର୍ କିଛି ନି କରବାର୍।
ନା ସ୍କୁଲ ଅଛି, ନା କୌଣସି ପ୍ରକାର ସୁବିଧା ନାଇଁନ। ହେଲେ ଇମାନଙ୍କର ଭୋଟ ନେତାମାନେ ଜିତବାର ଲାଗି ନିର୍ଣ୍ଣାୟକ ହେସି। ଇନେ ପାଏନ୍ ପୁନା କେନ୍ତା ନେଇ ଯାସ ଗୋ ମା?
ପାଏନ୍ ହେ ଢେକିଆ କଲ ଗୁଟେ ଅଛେ ଯେ ଆଜ୍ଞା, ଇ ପଡ଼ା ଯେତେ ସବେ ଖାଉଛୁ।
ଆର୍ କିଛି ନାଇଁ?
ଆର୍ କିଛି ନି ନ।
ଗାଧା ଗୁଧିର?
ନାଇଁ, ଗାଧା ପୁରା ସେ ଡେମକେ ଗାଧି ଯାଏସୁଁ।
ବାବା, କାଁ କରସ?
ମୁଇଁ ରିକ୍ସା ଚଲାସି। ଇହାଦେ 2-4 ବର୍ଷ ହେଲା ନାଇଁ ପାରବା।
ନାଇଁ ପାରବାର, ହଁ।
ଇ ଆଜ୍ଞା କାର୍ଡ ଦେଇଛନ୍ ଯେନ୍, ଚାଉଳ 5 କେଜି ପାଇସି ଯେ ସେ ସମ୍ବଲପୁର ରୋଡ।
7 କିଲୋମିଟର, 8
7 କିଲୋମିଟର। ବେଲେ ଆମେ ବୁଢ଼ା ବୁଢ଼ୀ ଜୁଏ ଭତ୍ତା ପାଉଛୁ ହୋ, ଲେକିନ୍ ଆର୍ କେନ୍ସିର ସୁବିଧା ନାହିଁ।
ଏଇ ଦେଖୁନ୍, ଏଇଟା ହଉଛି ଏଇ ବବାର କ୍ଷୋଭ ଯେ ନେତାମାନେ ଆସିଥିଲେ, କଥା ବି ଦେଇଥିଲେ, ହେଲେ ଭୋଟ ସରିଗଲା, ତାଙ୍କର ପ୍ରତିଶ୍ରୁତି ପାସରି ଦେଲେ। ଜବାବ ମାଗିଥିଲେ, ନେତା ଜବାବ ନାଇଁ ଦେଲେ। ଫେର ତ ଆଇବେ ଗୋ ବଡ଼ମା ଇହାଦେ ଭୋଟ ଲାଗି?
ଆମକୁ ଯିଏ ସୁବିଧା କରିଦେବେ ଆଜ୍ଞା, ଆମେ ତାହାକୁ ଭୋଟ ଦେମୁ। ନାଇଁ ସୁବିଧା କରିଦେମୁ ବୋଇଲେ ଆମେ ନେଇ ଦେମୁ। ରୋଡ ରାସ୍ତା ଟିକେ କରିଦେମୁ।
ସବୁ ଥର ତ ଆସିକିରି କହୁଛନ୍ ସୁବିଧା କରିଦେମୁ କରିଦେମୁ ବୋଲୁଛନ୍।
କରିଦେମୁ ବୋଲଛନ୍, କରି ନି ଦେବା, କରି ନି ଦେବା।
ଲୋକ କହୁଛନ୍ ଯେ ଆମେ ଏତେ ଦିନ ହେଲା ରହିଲୁ ନ, ସରକାରଙ୍କର ତ ଯୋଜନା ଅଛି, ଜାଗା ମିଶନ ଯୋଜନା, ବିଜ୍ଞାପନ ତ ଲାଗିছে, ହେଲେ କାଇଛି ଲୋକକୁ ନାଇଁ ମିଲବାର। କିନ୍ତୁ ସବୁଥିରୁ ବଡ଼ ବିଡ଼ମ୍ବନା, ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ର ଯେନ୍ ବିରାଟ ବିଜ୍ଞାପନ ଲାଗିଛି, ସେତାର ବି ସୁଫଳ ଇ ଲୋକମାନଙ୍କର ପାଖକେ ନାଇଁ ପହଞ୍ଚି ପାରି। ବଲାଙ୍ଗୀର ଲଲିତ ନଗରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼େ ଦୁକାନନୁ ମୂଲ କରି ସବୁଆଡ଼େ ବୁଲି ବୁଲି ଭୋଟ ଲାଗି ପଇସା ମାଗୁଛନ୍ ପ୍ରାର୍ଥୀ। ସହରୀ ଭୋଟରଙ୍କର ମନ ଘିନବାରକେ ସବୁ ଦଳ ଚଲେଇଛନ୍ ତାଙ୍କର ଚେଷ୍ଟା। ହେଲେ ଅଧ୍ୟକ୍ଷ ସିଟ୍ ଲାଗି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କରିଛନ୍ ନିନିମା ପଟେଲ। ସେ ସହରର କଚେରୀ ରୋଡନେ ଦୁକାନ ମାନକେ ପଇସା ମାଗି ଭୋଟ ଲାଗି ପ୍ରଚାର କରୁଥିବାର ଦେଖବାରକେ ମିଳିছে। ନୂଆ କରି ନିର୍ବାଚିତ ହେଇଥିବା ସରପଞ୍ଚ ନେଲେ ନୂଆ ଦାୟିତ୍ୱ। ନିର୍ବାଚନ ଉତାରୁ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିছে। ନୂଆ କରି ନିର୍ବାଚିତ ହେଇଥିବା ଝାରସୁଗୁଡ଼ା ଲଇକରା ବ୍ଲକର 11ଟା ପଞ୍ଚାୟତନେ ନୂଆ ସରପଞ୍ଚ ଯୋଗ ଦେଇଛନ୍। ସାହସପୁର ପଞ୍ଚାୟତ ସରପଞ୍ଚ ହିସାବେ ସୁକାନ୍ତି ଜୟପୁରିଆ ଦାୟିତ୍ୱ ନେଇଛନ୍। ଆର ଆଡ଼େ ନାୟବ ସରପଞ୍ଚ ସିଟ୍ ଲାଗି ନିର୍ବାଚନ ନିର୍ଦ୍ଧାରିତ ସମୟ ହିସାବେ ଅନୁପମା ତ୍ରିପାଠୀ ଝନେ ପ୍ରାର୍ଥୀ ହିସାବେ ନାମାଙ୍କନ କରିଛନ୍।
ନମ୍ବର ଥର ମୁଇଁ ସରପଞ୍ଚ ପଞ୍ଚାୟତ ପଦବୀରେ ମୋତେ ମୋର୍ ସାହସପୁର ଗ୍ରାମ ପଞ୍ଚାୟତର ଲୋକମାନେ ସମର୍ଥନ କରିଛନ୍। ଆଉ ସେମାନଙ୍କର ଯେତେ ଗାଁରେ କାମ ଅଛେ, ଇଚ୍ଛା ଅଛେ, ସେ ଇଚ୍ଛାକେ ପୂରଣ କରବାର୍ ଲାଗି ସୁକାନ୍ତି ଜୟପ୍ରିୟାକେ ଭୋଟ ଦେଇଛନ୍। ତ ଆମେ କାମ କରିକିରି ତାଙ୍କର ମନକେ ସନ୍ତୁଷ୍ଟ କରବାର ଆମର କାମ ହେ, ଆମର ଦାୟିତ୍ୱ ହେ। ଯେହେତୁ ସରକାର ଯେନ୍ ଜିନିଷଟା ଆମର ପଞ୍ଚାୟତକେ ଦେବେ, ସେ ଜିନିଷକେ ଆମେ ଦାୟିତ୍ୱ ନେଇକିରି ଆମେ ଲୋକମାନଙ୍କର ପାଖକେ ପହଞ୍ଚାମା, ଲୋକମାନଙ୍କର କାମ କର୍ମା।
ଆଜି ନାୟବ ସରପଞ୍ଚ ଇଲେକ୍ସନ୍ ଥିଲା। ଏଥିରେ ନିର୍ବାଚନ କମିଶନଙ୍କ ଦ୍ୱାରା ସମୟସୀମା 10ଟାରୁ 11ଟା ନୋମିନେସନ୍ ପାଇଁ ଥିଲା। ସେଥିରେ ଜଣେ ଲୋକ ଅନୁପମା ତ୍ରିପାଠୀ, ୱାର୍ଡ଼ ମେମ୍ବର, ୱାର୍ଡ଼ ନମ୍ବର 10ରୁ ନୋମିନେସନ୍ ଫର୍ମ ଫିଲ୍ଅପ୍ କଲେ ଏବଂ ଯେହେତୁ ଅନ୍ୟ କେହି ଫର୍ମ ଫିଲ୍ଅପ୍ କଲେନି, ତେଣୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଆମେ ନାୟବ ସରପଞ୍ଚ ଭାବେ ସାହସପୁର ପଞ୍ଚାୟତର ନିର୍ବାଚିତ କଲୁ।
ନିଜର ସହରର ବିକାଶ ଲାଗି ରାଜନୀତି ନେ ଯୋଗ ଦେଲେ ଆଗ୍ରହର ଇନକମ୍ ଟ୍ୟାକ୍ସ କମିଶନର। ନୂଆପଡ଼ା ଖଡ଼ିଆଲ ଏନ୍ଏସିର ଅଧ୍ୟକ୍ଷ ସିଟ୍ ଲାଗି ସ୍ୱାଧୀନ ପ୍ରାର୍ଥୀ ହିସାବେ ନିର୍ବାଚନ ଲଢୁଛନ୍ retired income tax commissioner Srikanta Chatterjee। ସେ 1982 ବ୍ୟାଚ୍ର ଅଧିକାରୀ। ଇନକମ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ କମିଶନର ହିସାବେ କୋଲକାତା, ଭୁବନେଶ୍ୱର, ରାୟପୁର, ସମ୍ବଲପୁରରେ କାମ କରି ବମ୍ବେନେ ଇନକମ୍ ଟ୍ୟାକ୍ସ କମିଶନର ଥିଲେ। ଜିତ୍ ହେଲେ ସାଧାରଣ ଲୋକଙ୍କର ସେବା କରିବେ ବୋଲି ଆଶ ରଖିଛନ୍।
ଗ୍ରାମୀଣ ସମସ୍ୟା ଯେନ୍ଟା ଅଛେ, ଯେନ୍ଟାକି ଆମେ NAC କହୁଛେ, ଗୋଟେ ଛୋଟ ସହରର ଯେନ୍ ସମସ୍ୟା ଅଛେ, ସେ ସମସ୍ୟାକେ ପ୍ରଥମ ଆମେ ବୁଝିପାରୁଛୁ କେଁ? ଦୁଇ, ଆମେ ତାର ସମାଧାନର ବାଟ କରିପାରମୁ କେଁ? ଆମର୍ ରେଭିନ୍ୟୁ ଜେନେରେସନ୍ର ସାଧନ କାଣା ଏ? ଆମକେ ସରକାର ଯେନ୍ ଫଣ୍ଡ ମାନେ ଦଉଛେ, କେନ୍ କେନ୍ ହେଡ଼୍ରେ ଏବଂ କେତେ ଟଙ୍କା ଦଉଛେ, ଇ ସବୁର ଗୋଟେ ଯୋଜନା ଆମେ କରିପାରମା କେଁ? ତାର ଗୋଟେ ପାରଦର୍ଶୀ ଭାବରେ ସ୍ପଷ୍ଟ ଚିତ୍ର ରଖିକରି ଆମେ ତାର ବିନିଯୋଗ କରିପାରମୁ କେଁ? ଏବଂ ବିନିଯୋଗ କରି କରି ଆମର ଯେନ୍ ଜନସାଧାରଣ ମାନେ ଅଛନ୍, ଆମର ଯେନ୍ ଭୋଟର ମାନେ ଅଛନ୍, ତାଙ୍କେ ଆମେ କହିପାରମା କେଁ ଯେ ଦେଖ, ଏତ୍କି ଟଙ୍କା ଆସିଥିଲା, ଏତ୍କି ଟଙ୍କା ଆମେ ଜେନେରେଟ୍ କରିଛୁ, ଇ ହେଡ଼୍ରେ ଏତ୍କି ଆମେ ଖର୍ଚ୍ଚ କରିପାରିଛୁ।
ସାମ୍ବାଦିକକୁ ଧମକିକେ ନେଇ ବଲାଙ୍ଗୀର ଟାଉନ ଥାନାକେ ଗଲେ ଜିଲ୍ଲା ସାମ୍ବାଦିକ ସଂଘ। ଧମକ ଦେଇଥିବା ଲୋକକେ ଗିରଫ କରବାର ଲାଗି ଦାବି କରିଛେ ସଂଘ। ଟିଭି ସାମ୍ବାଦିକ ତରୁଣ ସାହୁଙ୍କୁ ଧମକି ଦିଆହେଇଥିବା ନେଇ ସେ ଜିଲ୍ଲା ସାମ୍ବାଦିକ ସଂଘକେ ପହଲା ଜନେଇଥିଲେ। ଇତାରୁ ତାରୁ ଘଟଣାକେ ନେଇ ସଂଘର ମିଟିଂ ବସିଥିଲା। ପଛେ ଘଟଣାକେ ନେଇ ସଂଘର କର୍ମକର୍ତ୍ତା ଥାନାକେ ଯାଇକରି ଅଭିଯୋଗ କରିଥିଲେ। ସେଟା ଅଭିଯୋଗର ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍କେ କହିଛନ୍ ବଲାଙ୍ଗୀର ଏସ୍ଡିପିଓ। ଧମକି ଦେଇଥିବା ଲୋକ ନିଜକେ ସାମ୍ବାଦିକ କହିବାର ସଙ୍ଗେ ଟିଟିଆଇ, ସିବିଆଇ କହି ଠକେଇ କରୁଥିବାର ସମିଆନେ ଗିରଫ ହେଇଥିବାର ସୂଚନା ଭିଲ୍ ରହିଛେ।
ଏବଂ ମିସଲାନିୟସ୍ IPC act case ହେଇଛି। ସେଟା ବି ଏବେ ତଦନ୍ତ ଏବେ ଦେଇଛନ୍ତି ରିପୋର୍ଟ। ଏବେ ସେ ଫୋନ୍ରେ ବି ଧମକ ଦେଇଛି ବୋଲି କହୁଛୁ। ସିଡ଼ିଆର ମାଗିବୁ ଆମେ, ଭେରିଫାଏ କରିବୁ। ତ ଯେଉଁ ଘଟଣା ଯାହା ହେଇଥିବ ତାରି ହିସାବରେ ଇନଭେଷ୍ଟିଗେସନ୍ ଯାହା ବାହାରିବ ସେଇ ହିସାବରେ। ଏମାନେ ସମସ୍ତେ କହୁଛନ୍ତି ଏମିତି ଅପରାଧିକ ମାମଲା ରହିଛି ବୋଲି।
ସମ୍ବଲପୁରନେ ଥିବା ସରକାରୀ ଆୟୁର୍ବେଦିକ ମେଡିକାଲନେ ନାଇନ ଡାକ୍ତର। କେନୁ ଡାକ୍ତର ଅଭାବ ଲାଗି ମେଡିକାଲ ନାଇଁ ଖୁଲବାର ତ ଆର୍ କେନୁ ପିଅନ ଭରସାନେ ମେଡିକାଲ। ଆଗନୁ ଗାଁ ଗାଁନେ ଲୁକେ ଆୟୁର୍ବେଦିକ ଟ୍ରିଟମେଣ୍ଟର ସୁବିଧା ପାଇପାରୁଥିଲେ। ହେଲେ ଇହାଦେ ସହରେ ମେଡିକାଲ ଥାଇକରି ଭିଲ୍ କାମକେ ଆସୁନାଇଥିବାରନୁ ବଢୁଛି ଅସନ୍ତୋଷ। ତେବେ କେଭେ ଡାକ୍ତର ଆଇବେ ଆର୍ ଲୁକେ ଭଲ୍ ଟ୍ରିଟମେଣ୍ଟ ପାଇବେ, ସେଟାକେ ଟାକିଛନ୍ ସହରବାସୀ।
ଘରମାନକେ ଜାଲି ଲାଗିଯାଇଛେ, କେନୁ ତାଲା ପଡ଼ିଛେ ତ ଆର୍ କେନ୍ ଠାନେ ସିଲିଂ ହିଟି ଗଲାନ। ଏନ୍ତା ଭଙ୍ଗା ଦଦରା ଘରେ ଫେର୍ କବାଟ ନି ଲାଗିଛେ ବଡ଼ ବଡ଼ ତାଲା। ଇ ହଉଛେ ସମ୍ବଲପୁର ରେଙ୍ଗାଲି ବ୍ଲକ ଡେରବା ଗାଁନେ ଥିବାର ଆୟୁର୍ବେଦିକ ମେଡିକାଲର ଅବସ୍ଥା। ଗଲା 2 ବଛର ହେଲା ଏନ୍ତା ଭୂତକୁଠି ହେଇ ପଡ଼ିଛେ ପୁରା ଏରିଆ। 2020 ଜୁଲାଇ ମାସୁ ଇନେ ଥିବା ଡାକ୍ତରଙ୍କର ରିଟାୟାରମେଣ୍ଟ ଉତାରୁ ଆର୍ କେହି ଡାକ୍ତର ପୋଷ୍ଟିଂ ନାଇଁ ହେଇ। 1971 ମସିହାନୁ ଇ ମେଡିକାଲ ଉପରେ ପାଖାପାଖି 7 ଖଣ ଗାଁ ଲୋକ ଭରସା କରି ଆସୁଛନ୍। ହେଲେ ଇହାଦେ ଝନେ ପିଅନ ଭରସାନେ ପୁରା ମେଡିକାଲ ଚାଲୁଥିବାନୁ ଲୋକଙ୍କର ଭିତରେ ବଢୁଛେ ରିସ୍ମି।
ଦିନେ ଛଡ଼ା ଦିନେ ଆସନ୍, କେନ୍ ଦିନେ ନାଇଁ ବି ଆସନ୍, ଆଉ ପ୍ରାୟ ବନ୍ଦ ବି ଥିସି। ଆଉ ତାଙ୍କର ପିଅନ ଜଣେ ଥିସନ୍, ସେ ଥିସନ୍। ହଁ, ସେଟା ତ ଆମର ଆୟୁର୍ବେଦିକ ଔଷଧ ଆମେ ବି ଆସୁଥିଲୁ, ଆଗରୁ ବି ଦେଉଥିଲେ, ନେଉଥିଲୁ ବି, କିନ୍ତୁ ବର୍ତ୍ତମାନ ଟିକେ ଭଲକି ନାଇଁ ଆସବାର୍, ଅସୁବିଧା ହେଉଛି ଲୋକଙ୍କର।
ଆଜ୍ଞା, ଏତ୍କି ଦିନ ତ ଆମେ ଡାକ୍ତର ଆଜ୍ଞାକେ ନୁହେଁ ଦେଖୁଁ। କେତେବେଲେ ଖୋଲୁଛନ୍? ସକାଳେ ଯଦି କିଛି ଖୋଲି ଦେଉଥିବେ, ଖୋଲି ଦେଇକିରି ବନ୍ଧେ ମାନେ ଝାଡ଼ୁ ମାରୁ ମାରିକରି ବନ୍ଦ କରିଦେଉଛନ୍।
କିଏ ଚଲଉଛି ଡାକ୍ତରଖାନା?
ଡାକ୍ତରଖାନା ତ ଆଜ୍ଞା ବିଲକୁଲ ନାଇଁନ। ସେ ପିଅନଟା ଯେନ୍ ଅଛନ୍, ସେ ଆସିକିରି ସଫା ସଫା କରିକିରି ବନ୍ଦ କରୁଛନ୍, ଖୋଲୁଛନ୍, ଦିଶବାର୍ ନାଇଁ। ଲେକିନ୍ ତକ୍ ତ ନୁହେଁ ଦେଖୁନ୍ ଡାକ୍ତର ଅଛନ୍ କି ନା, ଆମେ ନୁହେଁ ଜାନୁ। ହଁ, ଆମ ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ ଦେଖିଥିଲୁ। ଫେର୍ ନୂଆ ଡାକ୍ତର ଜାଣିଲେ କିଛି ଦିନ ଖୋଲିଲେ ବୋଲି ଆମେ ଜାନିଛୁଁ। ତାର୍ ବାଦ ଫେର୍ ସେ କେମିତି ଉଭେଇ ଗଲେ ଯେ ଆଉ ଦିଶବାର୍ ନାହିଁ।
ମୁଁ ଏଇଟା ଟାଇମ୍ ବାଇ ଟାଇମ୍ ଖୋଲିକି ଲୋକ ଯେମିତି ଭଲ ଚିକିତ୍ସା ହେଇକରି ଫେରିବେ, ସେଥିର୍ଲାଗି ବ୍ୟବସ୍ଥା କରିବେ। ଏବେ ଆସିବେ, ଆଗକୁ ଆସୁନଥିଲେ। ସେଟା ଆମ ଟିକେ ବ୍ୟବସ୍ଥା ଉପରେ ଟିକେ ଖରାପ ଥିଲା, ଏବେ ଆସିବାରକୁ କହିବୁ।
ସମ୍ବଲପୁର ଜିଲ୍ଲାନେ ରହିଛେ ମୋଟ 15ଟା ସରକାରୀ ଆୟୁର୍ବେଦିକ ମେଡିକାଲ। ସେ ଭିତରୁ 6ଟା ମେଡିକାଲ ଚାଲୁଛେ ବିନା ଡାକ୍ତର ଥି, ଯାହାର ଲାଗି ସବୁ ନେ ଯେ ସମାନ ଅବସ୍ଥା। ଆର ଆଡ଼େ ଆଘର ମେତାର ଆୟୁର୍ବେଦିକ ମେଡିକାଲ ନେ ଜହ ଉଷଭିଲ ନାଇଁ ରହିବା। ଇଥିର୍ ଲାଗି ଖାଲି ପଡ଼ିଥିବା ଡାକ୍ତରକୁ ଜଲ୍ଦି ନିଯୁକ୍ତି ଲାଗି ଦାବି ହେଇଛେ। ସିଆଡ଼େ ଜିଲ୍ଲା ଆୟୁର୍ବେଦିକ ମେଡିକାଲ ଅଫିସର କହିଛନ୍, ଡାକ୍ତରମାନଙ୍କୁ ନିଯୁକ୍ତି ଲାଗି ପ୍ରୋସେସ ଚାଲିଛେ, ଜଲ୍ଦି ସିଟ୍ ଫିଲ୍ଅପ୍ ହେଇଯିବା।
ଆମର ସମ୍ବଲପୁରରେ ବର୍ତ୍ତମାନ 6ଟା ପୋଷ୍ଟ ଖାଲି ଅଛି ଆଉ ଦେବଗଡ଼ରେ 3ଟା ପୋଷ୍ଟ ଖାଲି ଅଛି। ବାଉରିଗଡ଼ା ଡିସ୍ପେନ୍ସରୀର ମାନେ ୱିକଲି ଗୋଟେ ଦିନ 2 ଦିନ ସେମିତି ଆସେ, ଶନିବାର ରବିବାରଟା।
ଯାଉନାହାନ୍ତି କହୁଛନ୍ତି ଲୋକମାନେ?
ନାଇଁ, ବୋଧେ ସକାଳେ ଆସିକରି ଉପରଲେ ଯାଉଛନ୍ତି ବୋଲି ମୁଁ ମଧ୍ୟ ଖବର ପାଇଛି, କିନ୍ତୁ ସେ ଆସୁଛନ୍ତି ସାର୍। ଯାହା ଜଣାପଡ଼ୁଛି, ଏପ୍ରିଲ ଫାଷ୍ଟରେ ପୋଷ୍ଟିଂ ହେଇଯିବେ।
ଇହାଦେ ଲୋକେ ଟାକିଛନ୍ କେବେ ପୂରଣ ହେବା ଡାକ୍ତର ପଦବୀ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
Sundargarh ରମୁଲପଦା ପଞ୍ଚାୟତର ବଡ଼ଚୁଆଁ ଗାଁ ପାଶେ ଥିବାର ଆରଡି ବିଭାଗର ଅଧୀନରେ ପୁଲିଆର ଗୁଟେ ଫାଲ ମାଇଟ୍ ଖାଇଯାଇଥିବାନୁ ଇହାଦେ ବିପଦିଆ ବନିଛେ ଯାଆସ। ଏ ରାସ୍ତା ଦେଇ ଦିନ ରାତ କେତନି ଲୁକେ ଯାଆସ କରସନ୍, ହେଲେ ପୁଲିଆ ଅବସ୍ଥା ଖରାପ ହେବାନୁ ତାହାକେ ବାରବାର ଅଭିଯୋଗ ଉତାରୁ ଭିଲ୍ ସଜା ନାଇଁ ହେବାନୁ ଆକ୍ସିଡେଣ୍ଟ ବଢୁଛେ, ଲୁକେ ହିଟି ଭିଲ୍ ପଡୁଥିବାର ଅଭିଯୋଗ ହେଇଛେ। ଏଥିର୍ଲାଗି ଲୋକଙ୍କର ରିସ୍ମି ବଢ଼ତେଲ ଯାଉଛେ। ଆର ଆଡ଼େ ବିଭାଗୀୟ ଅଧିକାରୀ କହିଛନ୍ ଜଲ୍ଦି ସମସ୍ୟାର ହେବା ସମାଧାନ।
ଗତ ବର୍ଷର ବର୍ଷାରେ ସବୁ ଉଛୁଳି ପଡ଼ିଲା ନା, ପୁଲିଆଟା ଆମର ଛୋଟିଆ ହୋଲ୍ କରାହେଇଛି, ସେଥିପାଇଁ ଉଛୁଳି ପଡ଼େ। ବର୍ଷା ପାଣି ଆସିବାରୁ ସବୁ ଭାଙ୍ଗିଗଲା। ଆଉ ଏଇଟା ବର୍ଷା ପାଖାପାଖି ହେଇଗଲା, ଆଉ ଦେଖୁଛନ୍ତି ଯାଉଛନ୍ତି, କେହି ତ କିଛି କହୁନାହାନ୍ତି। ଆଉ ଏଇଠି ଯିବା ଆସିବା ବେଳେ ବାଇଚାନ୍ସ ଏମିତି ଲୋକ ବି କେତେଟା ପଡ଼ିଯାଇଛନ୍ତି।
ଆପଣ ଯେଉଁ ପୋଲ କଥା କହୁଛନ୍ତି, ତାର ଆପ୍ରୋଚ୍ ରୋଡ଼ ଆଫେକ୍ଟ ହେଇଛି। ଲୋକ ବି ସେଠି ଯାଉଛନ୍ତି, ଯିବା ଆସିବାରେ ବର୍ତ୍ତମାନ ତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଁ ସେ ରୋଡ଼କୁ ଯାଇକି ତାର ଅବଜର୍ଭ ବି କରିଛି, ତାକୁ ଖୁବ୍ ଶୀଘ୍ର ଆମେ ମରାମତି କରିଦେବୁ।
ନୂଆପଡ଼ା ଖଡ଼ିଆଳ ସହରର ଗୋଟେ ବଡ଼ ସମସ୍ୟା ହେଉଛି ଡ୍ରେନ୍। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାଇଁ ଥିବାରୁ ମଇଲା କେଚଡ଼ା ସବୁଦି ଭରି କରି ରହୁଛେ। ଖଡ଼ିଆଳ ସହରରେ 13ଟା ୱାର୍ଡ ରହିଛେ, ଇନେ 20,000ନୁ ଜହ ଲୋକ ରହେସନ୍। ହେଲେ ଲୋକ ସଂଖ୍ୟା ବଢ଼ବାର ସାଙ୍ଗେ ବଢ଼ି ଚାଲିଛେ ଡ୍ରେନ୍ ସମସ୍ୟା। ଆର ଆଡ଼େ ଠିକ୍ ହିସାବେ ଡ୍ରେନ୍ ସଫା ହେଉନାଇଥିବାର ଅଭିଯୋଗ ହେଇଛେ। ଏଥିର୍ଲାଗି ଲୋକଙ୍କ ରିସ୍ମି ବଢ଼ତେଲ ଯାଉଛେ। ଭଲସେ ଡ୍ରେନ୍ ସଫା କରି ପରିବେଶନେ ସୁଧାର ଆନବାରକେ ଦାବି କରିଛନ୍ ସ୍ଥାନୀୟ ଲୋକେ।